ଆଜି ହେଉଛି ପଞ୍ଚୁକର ସେକେଣ୍ଡ ଦିନ, ଯେଉଁଦିନ ମୁଁ ଗୋଟେ ଛୋଟ ଫୁଲ କାଟିବି ବୋଲି ଭାବିଲି। ଆଉ ଯେହେତୁ ଆଜି ଆମ ଘରକୁ ଠାକୁର ଆସିବାର ଥିଲେ, ସେଥିପାଇଁ ଘରର ସବୁ କାମ ଜଲ୍ଦି ଜଲ୍ଦି ସାରିଦେଲି। ସାରିଦେଇକି ଆସିକି ଚଉରାରେ ମୁରୁଜ ପକେଇଲି। ମୁରୁଜରେ ତ କିଛି ଡିଜାଇନ୍ ଆସୁନଥିଲା, ତଥାପି ଏ ଡିଜାଇନଟା କରିଛି, ଦେଖିବା କେମିତି ହେଉଛି। ସେୟା ଭାବିକି ଡିଜାଇନ୍ ପୁରା କମ୍ପ୍ଲିଟ୍ କରିଦେଲି। ଯେତେବେଳେ ଆଜି ଠାକୁର ଆସିବେ ନା, ସବୁଠାରୁ ୟୁନିକ୍ ଡିଜାଇନ୍ ଟିକେ କରିବାକୁ ପଡ଼ିବ। ତଥାପି ବି ମୁଁ କରିପାରିଲିନି ସେତିକି। ଦେଖନ୍ତୁ କେମିତି ହେଇଛି ମୋ ମୁରୁଜ ଡିଜାଇନ୍। ଏକା ନା, ଘର ସବୁ କାମ ସାରିକି କରିବାକୁ ପଡ଼ିବ, କେହି ସାଥ ଦେବାକୁ ବି ନାହାନ୍ତି। ଆଉ ଚାହିଁତେ ଚାହିଁତେ ଠାକୁର ବି ଆସିଗଲେ। ଠାକୁର ଆସିଲା ପରେ ସେମାନେ ସବୁ ପୂଜା କଲେ, ଆଉ ମୁଁ ତ ସେଇଠି ବସିକି ଶଙ୍ଖ ଫୁଙ୍କୁଥିଲି। ଆଉ ପୂଜା କରିକି ତ ଠାକୁର ନେଇକି ପଳେଇଲେଣି ସେମାନେ, କିନ୍ତୁ ମୋ ହୀରା, ମୋ ଭୋଗ କିଏ ନେଇଯିବ।